ଆଜି ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ 16ତମ ଶ୍ରଦ୍ଧାଞ୍ଜଳି ଦିବସ। ଏହି ଅବସରରେ ଫୁଲବାଣୀର ପାରିଜାତ କଲ୍ୟାଣ ମଣ୍ଡପଠାରେ ଭିଏଚ୍ପି ପକ୍ଷରୁ ସ୍ୱାମୀଜୀଙ୍କ ଶ୍ରଦ୍ଧାଞ୍ଜଳି ଦିବସ ପାଳନ କରାଯିବ। ଏହି କାର୍ଯ୍ୟକ୍ରମରେ ସ୍ୱାମୀ ଜୀବନ ମୁକ୍ତାନନ୍ଦ, ରାଷ୍ଟ୍ରୀୟ ପରାମର୍ଶଦାତା ତଥା ଜଲେଶପଡ଼ା ଆଶ୍ରମର ପରିଚାଳକ ଏବଂ ପ୍ରାନ୍ତ ଗୋରକ୍ଷା ପ୍ରମୁଖ ପବିତ୍ର ଦାସ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ସେଠାରେ ସ୍ୱାମୀଜୀଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯିବା ସହିତ ତାଙ୍କର ସ୍ମୃତିଚାରଣ କରାଯିବ। ଆସନ୍ତା 26 ତାରିଖ ଜନ୍ମାଷ୍ଟମୀ ଦିନ ଜଲେଶପଟା ଏବଂ ଚକାପାଦ ଆଶ୍ରମରେ ସ୍ୱାମୀଜୀଙ୍କର ଶ୍ରାଦ୍ଧ ଦିବସ ବା ବଳିଦାନ ଦିବସ ପାଳନ କରାଯିବ। ଏହାକୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଏନେଇ ଗତକାଲି ସନ୍ଧ୍ୟାରେ ଫୁଲବାଣୀଠାରେ ପୋଲିସ ପକ୍ଷରୁ ଫ୍ଲାଗ ମାର୍ଚ୍ଚ ହୋଇଥିଲା। ଏହା ସହିତ ବିଭିନ୍ନ ବ୍ଲକରେ ପ୍ରଶାସନ ଏବଂ ପୋଲିସ ପ୍ରଶାସନ ପକ୍ଷରୁ ଶାନ୍ତି କମିଟି ବୈଠକ କରାଯାଇଥିଲା।
ଏବଂ ଏହି କାର୍ଯ୍ୟକ୍ରମ ପାରିଜାତ କଲ୍ୟାଣ ମଣ୍ଡପଠାରେ ହେବ। ଏହି କାର୍ଯ୍ୟକ୍ରମରେ ସ୍ୱାମୀ ଜୀବନ ମୁକ୍ତାନନ୍ଦ ପୁରୀ, ଯିଏକି ଜଲେଶପଟା ଆଶ୍ରମର ପରିଚାଳକ ଅଛନ୍ତି ଏବଂ ବିଶ୍ୱ ହିନ୍ଦୁ ପରିଷଦର ରାଷ୍ଟ୍ରୀୟ ପରାମର୍ଶଦାତା କମିଟିରେ ସେ ସଦସ୍ୟ ଅଛନ୍ତି, ସିଏ ଆସିବେ ଏବଂ ପ୍ରାନ୍ତରୁ ପବିତ୍ର ଦାସ, ଯିଏକି ଆମର ଗୋରକ୍ଷା ପ୍ରମୁଖ ଅଛନ୍ତି, ସିଏ ଆସିବେ।